ବିଜେଡିକୁ ଭୂପିନ୍ଦରଙ୍କ ନୂଆପଡ଼ା ବାଣ, ସାମ୍ନାକୁ ଆଣିଲେ ପରାଜୟ ପଛର ନୂଆ ଥିଓରି। ନୂଆପଡ଼ା ପରାଜୟକୁ ସହଜରେ ହଜମ କରିପାରୁନି ବିଜେଡି। ସରକାରୀ କଳ ସହଯୋଗରେ ନୂଆପଡ଼ାରେ ପଦ୍ମ ଫୁଟିଛି ବୋଲି ଅଭିଯୋଗ କରୁଛନ୍ତି ବିଜେଡି ନେତା। ହେଲେ ବିଜେଡିର ଏହି ଅଭିଯୋଗକୁ ନେଇ ଦଳ ଭିତରୁ ଶୁଭିଛି ଭିନ୍ନ ସ୍ୱର। ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ପରାଜୟ ପଛର କିଛି କାରଣ ରଖି ବିଜେଡିକୁ ହରଡ଼ ଘଣାରେ ପକାଇଛନ୍ତି। ପ୍ରାର୍ଥୀ ଚୟନରୁ ପ୍ରଚାର ପର୍ଯ୍ୟନ୍ତ ବିଜେଡିର ଷ୍ଟ୍ରାଟେଜିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୂପିନ୍ଦର। କହିଛନ୍ତି, ଦଳର ପ୍ରାର୍ଥୀ ଚୟନ ଭୁଲ ଥିଲା। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ ନ କରିବାରୁ ଅନୁକମ୍ପାର ଫାଇଦା ଉଠାଇଲା ବିଜେପି। ଜୟଙ୍କୁ ଆଗୁଆ ପ୍ରାର୍ଥୀ ଘୋଷଣା କରିବାରେ ଅସୁବିଧା କେଉଁଠି ଥିଲା ବୋଲି କହି କାର୍ପଟଦାର ଗୋଷ୍ଠୀଙ୍କୁ ପ୍ରଶ୍ନ କରିଛନ୍ତି। ନବୀନଙ୍କୁ ଏଭଳି ଅବସ୍ଥାରେ ପ୍ରଚାର ମଇଦାନକୁ ଓହ୍ଲାଇ ଅପମାନିତ କରାଯାଇଛି ବୋଲି କହିଛନ୍ତି ଭୂପିନ୍ଦର।
ପ୍ରଚାର ତ ଗୋଟେ ହେଇଗଲା ଯେ ବିଜେଡି ମାନେ ସମହାଉ ଅଦର ଚାହୁଁଛି ଯେ ସେଠି ବିଜେପି ଜିତୁ ବୋଲି। ଏଠି ତ ଫାଷ୍ଟରୁ ପ୍ରଚାର ହେଲା ନମିନେସନ୍ ଆଗରୁ। ଯଦି ଜିତିବା ପାଇଁ ଲଢ଼ୁଥିଲେ, କ'ଣ ନୂଆପଡ଼ା ଜିଲ୍ଲାରେ ଆମର ଲୋକ ନଥିଲେ, ଆମର ଲିଡର ନଥିଲେ? ବର୍ତ୍ତମାନ ପିଲା ମୋତେ ପ୍ରଶ୍ନ କଲେ ଯେ ନବୀନ ବାବୁଙ୍କୁ ଏ ଅବସ୍ଥାରେ କ'ଣ ଦରକାର ଥିଲା ଏକ୍ସପୋଜ କରିବା ପାଇଁ?
ପରାଜୟର ପୋଷ୍ଟମର୍ଟମ କେବେ? କାର୍ପଟଦାର ଗୋଷ୍ଠୀକୁ ଦିଆଯାଉଛି କି ସୁରକ୍ଷା? ପୂର୍ବରୁ ବିଜୟ ପରେ ବି ସମୀକ୍ଷା ହୁଏ। ବିଜୟ ବ୍ୟବଧାନ କାହିଁକି କମିଲା ଓ ଦାୟୀ କିଏ, ତାହାର ଗୋଟି ଗୋଟି ହିସାବ କିତାବ ହୁଏ। କିଛି ଏଭଳି ଇତିହାସ ବିଜେଡିର ଥିଲା। ହେଲେ ନୂଆପଡ଼ାରେ ଦଳ 3 ନମ୍ବର ସ୍ଥାନକୁ ଖସିଥିଲେ ମଧ୍ୟ ଏଯାଏ ପରାଜୟ ପଛର କାରଣ ଖୋଜା ହେଉନି। 2024 ପରାଜୟ ପରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ତାଙ୍କର ଏଇ ଯେଉଁ ସାଇଲେନ୍ସ ପଛରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାର୍ପଟଦାରଙ୍କୁ ପୁରା କାର୍ପେଟ ଘୋଡ଼େଇକିରି ସୁରକ୍ଷା ଦେବା। ନବୀନ କେବେ ଦଳକୁ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚଲେଇବାକୁ ଚେଷ୍ଟା କରିନାହାନ୍ତି କି ଆଗକୁ ଚଲେଇବାର ସମ୍ଭାବନା ନାହିଁ।
ବୁଥ ୱାରି ନୂଆପଡ଼ା ଜଗିଥିଲେ ବିଜେଡିର କାର୍ପଟଦାର ଗୋଷ୍ଠୀ। ହେଲେ ଅନେକ ବୁଥରେ ଦଳର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।